ଗୋଡରେ ପଡିଛି ଶିକୁଳି, ବନ୍ଧା ହୋଇଛି ଦୁଇ ହାତ। ଘର ପଛପଟେ ବିତୁଛି ଜୀବନ, ଅସହ୍ୟ ହେଲାଣି ନିର୍ଯାତନା। ଭିଡିଓ ଭାଇରାଲ ପରେ ଉଦ୍ଧାର ହେଲେ ବୃଦ୍ଧା। ଦେଖନ୍ତୁ ଏହି ଭିଡିଓକୁ। ଶିକୁଳିରେ ଦୁଇ ଗୋଡ଼ ଓ ଦଉଡ଼ିରେ ଦୁଇ ହାତକୁ ବନ୍ଧାଯାଇଛି। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଈଶାଣେଶ୍ୱର ବସ୍ତିରେ। ଗତ କିଛି ଦିନ ଧରି 80 ବର୍ଷର ଏହି ବୃଦ୍ଧାଙ୍କୁ ପରିବାର ଲୋକଙ୍କ ଦ୍ୱାରା ଦିଆଯାଉଛି ଅକଥନୀୟ ନିର୍ଯାତନା। ଯନ୍ତ୍ରଣା ସହ୍ୟ ନ କରିପାରି କାନ୍ଦିଲେ ମାଡ଼ ସହ ଦିଆଯାଉଛି ଗାଳି। ଏଇଭଳି ଦୃଶ୍ୟ ନଜରକୁ ଆସିବା ପରେ ସ୍ଥାନୀୟ ଜଣେ ଯୁବକ ଭିଡିଓ ଉଠାଇ ଭାଇରାଲ କରିଥିଲେ। ଉଦ୍ଦେଶ୍ୟ ଥିଲା ବୃଦ୍ଧାଙ୍କୁ ମୁକୁଳାଇବା। ଭିଡିଓ ଭାଇରାଲ ହେବା ପରେ ଚେତିଲେ ବସ୍ତି ବାସିନ୍ଦା। ଶିକୁଳିରେ ବନ୍ଧା ଜୀବନରୁ ମୁକ୍ତି ପାଇଲେ ବୃଦ୍ଧା ଜଣକ। ନିଜ ମୁହଁରେ ନିର୍ଯାତନାକୁ ବଖାଣିବା ସମ୍ଭବପର ନଥିଲେ ମଧ୍ୟ ପରିବାର ଲୋକଙ୍କୁ ବଞ୍ଚାଇବାକୁ ସେ ଚେଷ୍ଟା କରିଛନ୍ତି।
ତାକୁ ଚେନ୍ରେ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଛି। ଦେଖିଲି ଯେଉଁ ପୋଜିସନ୍ ଅଛି, ସେ ଖାଲ ପଡ଼ିଗଲେ ବି ଆଉ ଉଠେଇବାକୁ କେହି ନାହିଁ। ତା ଘର ଲୋକ କେହି ନଥିଲା ପଛପଟେ। ମୁଁ ଦେଖିଲା ମୋତେ ଭାରି କଷ୍ଟ ହେଲା। ମୁଁ ଗଲା ପରେ ସୁଟିଂ କଲି ବୋଲି ମୋ ପାଖକୁ ପୁଣି ଯାଇକି ସେମାନେ ପଚାରିଲେ, ତମେ କାହିଁ ଯାଇଥିଲ, ମୋ ପାଖ ସୁଟିଂ କଲ?
ହଁ, ପଡ଼ିଥିଲି।
ହାତ ବି ବନ୍ଧା ହେଇଥିଲା?
ହଁ।
କେବେଠୁ?
ହାତ ଭଲ ହେଇଥିଲା।
ତମକୁ ବାଡ଼ଉଛନ୍ତି?
ବାଡ଼େଇବ କିଏ?
ଆଉ ବନ୍ଧା ହେଇଥିଲା କ'ଣ ପାଇଁ?
ଏଇ ଛୁଆ ବାଡ଼େଇଥିଲେ।
ବୟସର ଅପରାହ୍ନରେ ସେ ପରିବାର ଲୋକଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ସେହି କାରଣରୁ ତାଙ୍କୁ ବିତେଇବାକୁ ପଡୁଛି ଶିକୁଳିରେ ବନ୍ଧା ଜୀବନ, ଯାହାକୁ ସ୍ୱୀକାର ମଧ୍ୟ କରିଛନ୍ତି ବୃଦ୍ଧାଙ୍କ ବୋହୂ। ତେବେ ଏନେଇ ତାଙ୍କ ମନରେ ତିଳେ ମାତ୍ର ଅନୁତାପ ମଧ୍ୟ ନାହିଁ। ସେପଟେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଈଶାଣେଶ୍ୱର ବସ୍ତି ଉନ୍ନୟନ ଟ୍ରଷ୍ଟ ଘଟଣାକୁ ନିନ୍ଦା କରିଛି।
କହୁଛି ଶେଷ ଅବସ୍ଥା ଟିକେ ମୁଣ୍ଡ ବେଳେବେଳେ ମୁଣ୍ଡ କାମ କରୁଛି, ବେଳେବେଳେ ମୁଣ୍ଡ କାମ କରୁନି। ଆଉ ହଁ ସାର୍, ଭୁଲ ଯଦି ସାର୍ ପଳେଇବ, ଯଦି ଗାଡ଼ି ମାଡ଼ ହେଇଯିବ, ପଡ଼ିଯିବେ, କ'ଣ ହବ ଯଦି ବାଟରେ? କେତେ ସାର୍ ଏକୁଟିଆ ଲୋକକୁ କେତେ ଜଗିବି ସାର୍ କହିଲେ?
ଶିଙ୍କୁଳି ପଡ଼ିଛି, ସେ ବୁଢ଼ୀର ସେ ଶିଙ୍କୁଳି ଉଠେଇବାର ବଳ ନାହିଁ। ତେଣୁ ଏଗୁଡ଼ା ଦେଖିକିରି ଭାରି ନିନ୍ଦା ହେଲା। ତେଣୁ ଆମ ସାହିର ଇଏ ଯେଉଁ ଅକ୍ଷୁଣ୍ଣତା ଅଛି, ତାକୁ ଏମାନେ ଯାହା କଲେ, ଏ ସାହିରେ ରହି ହଇରାଣ ହରକତ ହେବା ଅପେକ୍ଷା ବେଟର ତାଙ୍କ ଗାଁକୁ ନେଇଯାଆନ୍ତୁ।
ଘଟଣା ସମ୍ପର୍କରେ ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ପୋଲିସକୁ ସୂଚନା ଦିଆଯାଇଥିଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାରବର୍ଗଙ୍କୁ ତାଗିଦ କରିବା ସହ ଉଦ୍ଧାର ବୃଦ୍ଧାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।